କାମରେ ଆସୁନି ଜଳସେଚନ ପ୍ରକଳ୍ପ। ସଙ୍କଟ ବେଳେ ହତାଶ ହେଉଛନ୍ତି ଚାଷୀ। 10,000 ହେକ୍ଟର ଜମିରେ ମରୁଡି ପରିସ୍ଥିତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଜଳସେଚନ ସମସ୍ୟା ଦୂର କରିବା ପାଇଁ ବେହେରା ନାଳ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ମାତ୍ର ଏହା ମରାମତି ହେଉନଥିବାରୁ ପୋତି ହେବାକୁ ବସିଲାଣି ପ୍ରକଳ୍ପ। ସେପଟେ ପୁନରୁଦ୍ଧାର ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଜଳସେଚନ ବିଭାଗ ଶୁଣୁନଥିବା କହିଛନ୍ତି ଚାଷୀ।
କେନାଲ ଆଜ୍ଞା, ଏବେ ତ ଦେଖୁଛ, କେନାଲ ତ ଫାଟି ହେଇଗଲା। ଏ ତ ପାଏନ୍ ବି ଏ ବର୍ଷରେ କମ୍ ଅଛି, ପାଣି ବି ନେଇ ମାରବାର୍। ସେ ବର୍ଷରେ ଆମେ ଏଇଟା ଏଇ ବର୍ଷ କେନ୍ତା କରମୁ ବୋଲିକରି ଏଇଟା ଆମେ ଚିନ୍ତା କରୁଛୁ। ଡ୍ୟାମ୍କେ ଆଜ୍ଞା ଆଗେ ସଫାସୁତୁରା କଲେ ତ ଡ୍ୟାମ୍ ହେବା, କେନ୍ କାଦୁଅକେ କାଢ଼ିଲେ ତ ହେବା।
ପାଣି ଅସୁବିଧା, ପାଣି ତ ଏବେ ଡ୍ୟାମ୍ରେ ପାଣି ନାହିଁ ନା। ଆପଣ କେମିତି କରି ଆମେ ଚାଷୀ ଚାଷ କରିମୁ, ସେଟା ଆମକୁ ବହୁତ ଚିନ୍ତାରେ ରହିଛୁ। ସାପା ନାଇଁ ହେଲା, ସାପାଟା ଗୋଟେ ତ ହେବାକେ ଆସିଥିଲା, ସେ ଉପରେ ଉପରେ ଟିକେ ଗୁଛେଇ ଦେଲେ ସେ ବାଟନୁ ଆରେ ଆର୍ କିଛି ନାଇଁ ନା, ଭିତରେ ଆର୍ କିଛି ସାପା ନି କରି ଆଜ୍ଞା।
ଏହି ପ୍ରକଳ୍ପ ଦ୍ୱାରା କୋକସରା ବ୍ଲକର 10ଟି ଗାଁର ଚାଷୀ ଉପକୃତ ହେଉଥିଲେ। ସ୍ଥାନୀୟ ଅଞ୍ଚଳର 10,000 ହେକ୍ଟର ଜମିରେ ସୁନାର ଫସଲ ଫଳୁଥିଲା। ମାତ୍ର ପ୍ରକଳ୍ପଟି ପୋତି ହୋଇଯାଇଥିବାରୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ କମ୍ ବର୍ଷା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ମରୁଡି ପରିସ୍ଥିତି ଦେଖାଦେଇଛି। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଏମ୍ଆଇ ମାଧ୍ୟମରେ ଆମେ ପ୍ରାୟ 5ଟି ନୂତନ ଏମ୍ଆଇ ପ୍ରୋଜେକ୍ଟ କରୁଛୁ। ପୁରୁଣା ଯେତେ ଏମ୍ଆଇପି ଥିଲା, କରେଣ୍ଟ ଅଛି, ତାକୁ ରିଭ୍ୟୁ ଆମେ କରିବୁ। କାମ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଆମେ ମାର୍ଗଦର୍ଶନ ଦେବୁ।
ପୂର୍ବରୁ ଠିକ୍ ସମୟରେ ପଙ୍କ ଉଦ୍ଧାର କରାଯାଇଥିଲେ ଜଳାଭାବ ସମୟରେ ଚାଷୀ ଉପକୃତ ହୋଇଥାନ୍ତେ। ମାତ୍ର ବିଭାଗୀୟ ଅବହେଳା ପାଇଁ ଏବେ ସମସ୍ୟା ଆହୁରି ଜଟିଳ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।